2019ର ସାଧାରଣ ନିର୍ବାଚନ ଯେତେ ନିକଟତର ହେଉଛି, ସମସ୍ତ ରାଜନୈତିକ ଦଳ ଲାଗିପଡ଼ିଛନ୍ତି ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ମୟୁରଭଞ୍ଜ ଜିଲ୍ଲାର ନିର୍ମାଣ ଶ୍ରମିକ ସଂଗଠନ ପକ୍ଷରୁ ସ୍ଥାନୀୟ ଶ୍ରୀପଦଗଞ୍ଜ ମଣ୍ଡପଠାରେ ଏକ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସଭାରେ ବିଜୁ ଜନତା ଦଳ ପକ୍ଷରୁ ଲୋକସଭା ପ୍ରାର୍ଥୀ ଦେବାଶିଷ ମାରାଣ୍ଡି ଓ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁଦାମ ମାରାଣ୍ଡି ଯୋଗଦେବା ସହ ବିଜେଡି ସରକାର ନିର୍ମାଣ ଶ୍ରମିକମାନଙ୍କୁ ଯୋଗାଇ ଦେଇଥିବା ବିଭିନ୍ନ ଯୋଜନାଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିଥିଲେ।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ ଜନହିତ ଯୋଜନା କରିଛନ୍ତି। ସେ ଗରିବ ଲୋକଟି ହେଉ, ସେ ସହରାଞ୍ଚଳ ବାସିନ୍ଦା ହେଉ, ସମସ୍ତଙ୍କ ପାଇଁ ଯୋଜନା ପରେ ଯୋଜନା କରିଛନ୍ତି। ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଯାଏଁ, ଆପଣମାନଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ କାଳିଆ ଯୋଜନା, ଏତେ ବହୁତ ପ୍ରକାର ଯୋଜନା କରିଛନ୍ତି। ତା ଭିତରେ ଗୋଟେ ଯୋଜନା ରହିଛି ନିର୍ମାଣ ଶ୍ରମିକମାନଙ୍କର ଡେଭଲପମେଣ୍ଟ ପାଇଁ ବହୁ ପ୍ରକାର ଯୋଜନା କରିଛନ୍ତି। ତାଙ୍କର ଝିଅ ବାହାଘର ପାଇଁ ପଇସା କଥା କୁହନ୍ତୁ, ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା କୁହନ୍ତୁ, ତାଙ୍କର ବହୁତ ପ୍ରକାର ଯୋଜନା ସେ ଜାରି ରଖିଛନ୍ତି। ଏବଂ ସବୁରି ମୂଳରେ ନବୀନ ପଟ୍ଟନାୟକ ଗୋଟିଏ କଥା କୁହନ୍ତି, ମୁଁ ଯିଏ ବି ଆମର ଶ୍ରମିକ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କ ପଛରେ ମୁଁ ନବୀନ ପଟ୍ଟନାୟକ ଗୋଟେ ମେରୁଦଣ୍ଡ ଭଳି ଛିଡ଼ା ହେଇଛି ଏବଂ ସମସ୍ତଙ୍କ ଡେଭଲପମେଣ୍ଟ ପାଇଁ, ସମସ୍ତଙ୍କ ବିକାଶ ପାଇଁ ଆଜି ନବୀନ ପଟ୍ଟନାୟକ ଯୋଜନା ପରିଯୋଜନା କରିଚାଲିଛନ୍ତି। କାରଣ ତାଙ୍କର ଗୋଟିଏ ହିଁ ଆଶା, ଗୋଟିଏ ହିଁ ବିଶ୍ୱାସ ଯେ ମୟୁରଭଞ୍ଜ ଜିଲ୍ଲାକୁ, ସମସ୍ତ ଓଡ଼ିଶାକୁ ଗୋଟେ ଉନ୍ନତ ଜିଲ୍ଲା, ଗୋଟେ ଉନ୍ନତ ରାଜ୍ୟରେ ପରିଣତ କରିବେ ଏବଂ ଦରକାର ପଡ଼ିଲେ ସେ ସମସ୍ତ ଶ୍ରମ ସେ ଦେବେ ସମସ୍ତ ଦେଶରେ ମୟୁରଭଞ୍ଜ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ। ଆଜି ସମସ୍ତ ଜିଲ୍ଲାରୁ ନିର୍ମାଣ ଶ୍ରମିକମାନେ ଆସିଥିଲେ ଏବଂ ସେମାନେ ମଧ୍ୟ ବହୁତ ଖୁସି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ମାଣ ଶ୍ରମିକଙ୍କ ସାଙ୍ଗରେ ଅଛନ୍ତି ଏବଂ ସେମାନଙ୍କ ଉପରେ ସେମାନଙ୍କର ଯେଉଁ ଯୋଜନା ରହିଛି ନିର୍ମାଣ ଶ୍ରମିକ ପାଇଁ, ସେ ମଧ୍ୟ ଫଳପ୍ରଦ ହେଉଛି ଏବଂ ସମସ୍ତ ନିର୍ମାଣ ଶ୍ରମିକମାନଙ୍କର ଆଶୀର୍ବାଦ ସ୍ନେହ ଆଜି ନବୀନ ପଟ୍ଟନାୟକ ସାଙ୍ଗରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ।
ସମଗ୍ର ଜିଲ୍ଲାରେ ପଞ୍ଜୀକୃତ 44,000 ନିର୍ମାଣ ଶ୍ରମିକ ତାଙ୍କ ସଭାପତିଙ୍କ ଜରିଆରେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ତାଙ୍କର ସମର୍ଥନ କରିବେ ବୋଲି ଘୋଷଣା କରିଥିଲେ। ଏହି ସଭାରେ 500ରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ଉପସ୍ଥିତ ଥିଲେ।
ମାନେ ଏ ଶ୍ରମିକ, ନିର୍ମାଣ ଶ୍ରମିକଙ୍କର ପରିଚୟ ପତ୍ର ତିଆରି କରି ରେଜିଷ୍ଟାର୍ଡ ୟୁନିୟନ, ଏମାନଙ୍କର କଥା ସାମାଜିକ ସୁରକ୍ଷା ଆଉ ସାହାଯ୍ୟ ପାଇଁ କେବଳ ନବୀନ ସରକାର ହିଁ ଚିନ୍ତା କରୁଛନ୍ତି, ଆଉ କେହି କରିନାହାନ୍ତି। ତେଣୁ ଆମେ 44,000ରୁ ପ୍ଲସ୍ କାର୍ଡ଼ କଲା ପରେ ମୟୁରଭଞ୍ଜରେ ସାହାଯ୍ୟ ବି କରିଛେ, ସୁରକ୍ଷା ବି ଦେଇଛେ। ତେଣୁ ଆମେ ଚିନ୍ତା କଲେ ପୁଣି ନବୀନ ସରକାର ଯଦି ଆସିବେ, ଏମାନେ ଏ ଶ୍ରମିକମାନଙ୍କର ପୁଣି ଉନ୍ନତି ହେବ, ତ ପୁଣି ଏମାନଙ୍କୁ ଏ ସାହାଯ୍ୟ କରିବେ। ତେଣୁ ଆମେ ସେଇଠୁ ନିଷ୍ପତ୍ତି ଦେଲୁ ଯେ ପୁଣି ନବୀନ ସରକାର ଆସିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ନବୀନ ସରକାର ଯଦି ଆସନ୍ତି, ତାହେଲେ ପୁଣି ଏମାନଙ୍କର ସାମାଜିକ ସୁରକ୍ଷା ଦାୟିତ୍ୱ ଭଲ ଭାବରେ ବୁଝିପାରିବେ।
ତେବେ ଆଗାମୀ ନିର୍ବାଚନରେ ଆପଣ
ପୁରା ସମ୍ପୂର୍ଣ୍ଣ ସହଯୋଗ ରହିବ ବିଜୁ ଜନତା ଦଳକୁ।
ପୁରା ମୟୁରଭଞ୍ଜ?
ଆଜ୍ଞା, ପୁରା ମୟୁରଭଞ୍ଜ ଜିଲ୍ଲାକୁ କଭର କରିକି ଆଜ୍ଞା କରିବେ।
ଯେଉଁ ଆମର ଏଇ ନିର୍ମାଣ ଶ୍ରମିକମାନଙ୍କୁ ଯାହା ସବୁ ଗଭର୍ଣ୍ଣମେଣ୍ଟ ଦେଉଛି ବେନିଫିଟ୍, ସେସବୁ ଆମର ମାନେ ଆଗାମୀ ଦିନରେ ସବୁ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଆମର ଯୋଗେଇଛନ୍ତି ସବୁ ସୁବିଧା ସୁଯୋଗ। ତ ଆସନ୍ତା ନିର୍ବାଚନରେ କେମିତି ଆମେ ସେଇ ବିଜେଡି ସରକାରଙ୍କୁ ଆଣିବୁ ଆଉ ଏ ନିର୍ମାଣ ଶ୍ରମିକ ଯେମିତି ସବୁ ପାଉଥିଲେ, ଯାହା ସବୁ ସୁବିଧା ପାଉଥିଲେ, ସବୁ ଆଗକୁ କେମିତି ପାଇପାରିବେ, ତା ଆମେ ତା ପାଇଁ ବିଜେଡି ସରକାରକୁ କେମିତି ସପୋର୍ଟ କରୁଛୁ ଯେ ମାନେ ସେ ଆଗାମୀ ନିର୍ବାଚନରେ ସେ ଦଳ ଆସୁ ଆଉ ଆମ ଶ୍ରମିକ ଭାଇ ଭଉଣୀମାନେ ସେଇ ସୁବିଧା ସବୁ ପାଇପାରନ୍ତୁ।
ମୟୁରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।